କରୋନା ମହାମାରୀ ଭଳି ଦୁର୍ଦ୍ଦିନ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଆଇନଜୀବୀ ପୀତବାସ ପଣ୍ଡା। ଘର କାର୍ଯ୍ୟରେ ନିୟୋଜିତ ଥିବା 70 ଜଣ ମହିଳାଙ୍କୁ ଗୋଟାଏ ବସ୍ତା ଲେଖାଏଁ ଚାଉଳ ବଣ୍ଟନ କରିଛନ୍ତି।
କରୋନା କାଳରେ ଘରୋଇ କାମବାଲି ମହିଳାମାନେ ନିଜ ପରିବାରର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ିଛି। କରୋନା ସଂକ୍ରମଣ ଭୟରେ ଘର ମାଲିକମାନେ ଏହି ବର୍ଗର ମହିଳାଙ୍କୁ ନିଜ ନିଜ ଘରମାନଙ୍କରେ କାମରୁ ଛଟେଇ କରିଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବହୁତ କଷ୍ଟରେ ପରିବାର ଚଲାଉଥିବା ପ୍ରାୟ 70 ଜଣ କାମବାଲି ମହିଳାଙ୍କୁ ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା ଆଜି ଗୋଟିଏ ଗୋଟିଏ ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରମିକ ନେତା ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ରବି ଅଧିକାରୀ, ରଞ୍ଜନ ତରେଇ, ପୂର୍ଣ୍ଣଚନ୍ଦ୍ର ହୋତା, ସୁନୀଲ ଜେନା, ଅନିରୁଦ୍ଧ ପାତ୍ର, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ଆରତୀ ପଟ୍ଟନାୟକ, ସ୍ମୃତିମୟୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଚାଉଳ ବଣ୍ଟନ କରିଥିଲେ।